Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ। ଓಂ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ। ବୋଧହୁଏ ବିଷୟ ଅଛି ପାଠଚକ୍ରର ଭୂମିକା। ହୋପଫୁଲି ଭାବୁଥିଲି ବହୁତ ବଡ଼ ବଡ଼ ଟପିକ୍ ଥିବ। ସକାଳ ଗୋଟେ ଫଙ୍କସନ୍ ଆଟେଣ୍ଡ କରିକି ଆସିଲି, ଯୋଉ ଫଙ୍କସନରେ 30-40 ଜଣ 5-6 ବର୍ଷର ପିଲା ବସିଥିଲେ, କିଛି ଗାର୍ଡିଆନ ବସିଥିଲେ 8-10 ଜଣ, ତାଙ୍କ ସାଇଡରେ ଆରମ୍ଭ କରିଥିଲେ। ପଚାରିଲେ ଟପିକ୍ କଣଟା, ସିମ୍ବଲ ଟକ୍। ତାପରେ ମୁଁ ଭାବି ପାରିଲିନି, ଆକ୍ଚୁଆଲି ମୁଁ ଜାଣିନଥିଲି କୁଆଡ଼େ ଯାଉଛି। ମୁଁ ଜାଣି ସାରିଲା ପରେ ତାକୁ ଟିକେ ଚାହିଁଲି, ଆଉ ଆଶ୍ଚର୍ଯ୍ୟ ହେବେ, ସେ ଘଣ୍ଟାଟେ ନିଶ୍ଚୟ ହେଇକି ବସିଛନ୍ତି, କେହି ବସି ନାହାନ୍ତି। ତେଣୁ ଆରମ୍ଭରୁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି, ଗଭୀରତା ଭିତରକୁ ପ୍ରବେଶ କରନ୍ତୁ, ରାସ୍ତା ହିଁ ନାହିଁ। ଯାହା ପାଠଚକ୍ରର ବିଶେଷ ଭୂମିକା, ବୃହତ୍ତର ଭୂମିକା ଆଜି ହେଉଛି ଆଲୋଚ୍ୟ ବିଷୟବସ୍ତୁ। ପାଠଚକ୍ର ଯଦି ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ସଂସ୍ଥାର ବିଭିନ୍ନ ପ୍ରକାର ନାମ ଅଛି, ଅନ୍ତତଃ ଆମେ ଯେତେବେଳେ ୟା ଭିତରକୁ ପ୍ରବେଶ କରୁ, ଆମ ମୁଖ୍ୟ ଜିନିଷ, ମୁଖ୍ୟ ଶବ୍ଦ ଯୋଉଟା ଶୁଣାଯାଏ ତାହା ହେଉଛି ପାଠଚକ୍ର। ଚକ୍ର କଥା ଯେତେବେଳେ ଚିନ୍ତା କରାଯାଏ, ସବୁବେଳେ ଗାଡି ଚକ୍ର ଦେଖୁଛନ୍ତି, ଜୀବନ ଚକ୍ର ଦେଖୁଛନ୍ତି, ଉଦଯାପନ ଉଦ୍ଯାନ ଚକ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚକ୍ର ଦେଖୁଛନ୍ତି। ବୋଲେ ହେଇଥିବ ଘୁରୁଥିବ, ଉପରେ ଆସୁଛେ, ତଳକୁ ଆସିବ, କିନ୍ତୁ ଯିବା ଚାଲିଛି। ଜୀବନ ଚକ୍ର ବି ଚାଲିଛି, ଚକ୍ର ବି ଚାଲିଛି, ନିୟତିର ଚକ୍ର ଚାଲିଛି, ଭାଗ୍ୟର ଚକ୍ର ଚାଲିଛି, ନାଇଟ୍ରୋଜେନ ସାଇକେଲ ଅଛି, ଅକ୍ସିଜେନ ସାଇକେଲ ଅଛି, ବିଭିନ୍ନ ପ୍ରକାର ସାଇକେଲ। ସାଇକେଲ ତ କୋଉଠି ବନ୍ଦ ନାହିଁ। କିନ୍ତୁ ପାଠଚକ୍ର କହୁଛନ୍ତି କଣ ନା ଏଇ ଜିନିଷ ପାଠଟା ଚକ୍ର କଣ? ଆମେ ତ ଜୀବନରେ ଗୋଟିଏ ଲିନିୟର ଡିରେକ୍ସନରେ ଯାଇଛୁ। ସମସ୍ତେ ପାଠ ପଢିଛନ୍ତି, ୟୁନିଭର୍ସିଟି ଡିଗ୍ରୀ ବସୁଛନ୍ତି, କିଏ ବେଶୀ କିଏ କମ, କିନ୍ତୁ ୟୁନି ଡିରେକ୍ସନ LKG UKG ବା କ୍ଲାସ ଷ୍ଟାଣ୍ଡାର୍ଡ ୱାନ୍ରୁ ବାହାରିଲେ ପିଜି ପାଖରେ ନେଇକି ପହଞ୍ଚିଗଲେ, PhD ପର୍ଯ୍ୟନ୍ତ ସବୁ ଯାଇଛି। ଏଠି ସର୍କଲଟା କଣ? ସେଇଥିପାଇଁ ବୋଧେ ମା ଆରମ୍ଭ କଲେ, କହିଲେ, "The only way to know Sri Aurobindo is to read and read and read." ତିନି ଥର କହିଲେ the only way। ସବୁ ଯାକର ମୁଁ ଆପଣମାନେ ଏଠି ଯୋଉ ମାନେ ବସିଛନ୍ତି, ବହୁତ ବିଜ୍ଞ ଲୋକ, ମୁଁ ଆପଣଙ୍କୁ ଅନେକ ବର୍ଷରୁ, ଅନେକ ଦଶନ୍ଧିରୁ ଦେଖି ଆସୁଛି। ମୁଁ ଇଂରାଜୀ କହିବି, ତାର ଓଡ଼ିଆ କହିବି। The only way to know Sri Aurobindo is to read and read and read. ଥରେ କହିଥିଲେ କଣ ଚଳିନଥାନ୍ତା, ତିନି ଥର କହିବାକୁ ପଡେ, କାରଣ ଆମେ ଶ୍ରୀ ଅରବିନ୍ଦ କିଏ ଜାଣିବି ନା, ମା କିଏ ଜାଣି ନାହୁଁ। ଏଇ କଥା କହିସାରିଲା ପରେ ଆପଣମାନଙ୍କ ଭିତରେ ଅନେକ ସନ୍ଦେହ ଘନୀଭୂତ ହେବା ଆରମ୍ଭ। ଏକ୍ଜାମ୍ପଲ ଦଉଛି, ୱିଥ୍ ଏକ୍ଜାମ୍ପଲ ଆପଣଙ୍କୁ ପ୍ରୁଭ କରୁଛି। ଶ୍ରୀ ଅରବିନ୍ଦ କିଏ ସେ ନା ଜନ୍ମ ହେଲେ ଏଇଠି ବେଙ୍ଗଲରେ, ପଢିବାକୁ 14 ବର୍ଷ ଚାଲିଗଲେ, ICS ଛାଡ଼ିଦେଲେ, ବରୋଦାରେ ଆସି ଚାକିରି କଲେ, ତାପରେ ସ୍ୱାଧୀନତା ସଂଗ୍ରାମ, ତାପରେ ସନ୍ତ୍ରାସବାଦ ଆନ୍ଦୋଳନ, ଜେଲ, ଚନ୍ଦନନଗର, ପଣ୍ଡିଚେରୀ, ସରିଗଲା। ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ କମ୍ପ୍ଲିଟ ହେବା ପୂର୍ବରୁ ପାଠ ଶେଷ। କେବେ ଥିଲେ ନା 1872 1950। ମାଙ୍କ ପାଖକୁ ଯାଆନ୍ତୁ ନା, ହଁ ଜାଣିଛୁ, କଣ ଜାଣିଛ? ଆକ୍ଚୁଆଲି ତ ଜାଣିଥିବ ମାନେ କଣ ଗୋଟେ ତ ଜାଣିଥିବ ନା, କଣ ଜାଣିଛ ନା ପ୍ୟାରିସରେ ଜନ୍ମ ହେଲେ, ଶ୍ରୀ ଅରବିନ୍ଦଙ୍କ ଛବି ଆଙ୍କୁଥିଲେ, ଶ୍ରୀକୃଷ୍ଣ ବୋଲିକିରି କହୁଥିଲେ, ଆସିଲେ ଭାରତକୁ, ଦର୍ଶନ ହେଲା, କିଛି ଦିନ ରହିଲେ, ତାପରେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା, ଫେରିଗଲେ, ଟୋକିଓ ଗଲେ, ସେଠୁ ପୁନର୍ବାର ଫେରି ଆସିଲେ, ଏଠି ଆସିକିରି ଆଶ୍ରମର ଦାୟିତ୍ୱ ନେଲେ। ଗୋଟିଏ ଲାଇନ ବି କମ୍ପ୍ଲିଟ ହଉ। ୱିଥ୍ ଡ୍ୟୁ ଆପୋଲୋଜି, ଯଦି ଏଇଆକୁ ଯଦି ଆମେ ଶ୍ରୀ ଅରବିନ୍ଦ ମା ବୋଲିକି ଜାଣିଛନ୍ତି, ତାହେଲେ ଅନେକ ଯୁଗ ଚାଲିଯିବ, ଆମେ ଜାଣିପାରିବା। ସେଇଥିପାଇଁ ବୋଧହୁଏ ମା କହିଲେ, "The only way to know Sri Aurobindo is to read and read and read." ପଢ, ପଢ, ପଢ। କାରଣ ଶ୍ରୀ ଅରବିନ୍ଦ ନିଜ ବିଷୟରେ କିଛି କହିନାହାନ୍ତି। କେହି ଜଣେ ଆସିକି ଶ୍ରୀ ଅରବିନ୍ଦକୁ ପଚାରିଲେ, ପ୍ରଭୁ, ଆମେ ଆପଣଙ୍କ ବାୟୋଗ୍ରାଫି ଲେଖିବାକୁ ଚାହୁଁଛୁ। ବାୟୋଗ୍ରାଫି ମାନେ ବୁଝୁଛନ୍ତି, ଆପଣଙ୍କ ଜୀବନୀ ଲେଖିବାକୁ ଚାହୁଁଛୁ। ଶ୍ରୀ ଅରବିନ୍ଦ ଚାହିଁଲେ, କିଛି କହିଲେ। ବାରମ୍ବାର ପ୍ରଶ୍ନ କଲେ। ପ୍ରଭୁ କାହାକୁ ମନା କରିପାରିବେନି, ହତାଶ ବି କରିପାରିବେନି। ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ। ସାଙ୍ଗେ ସାଙ୍ଗେ କହୁଛନ୍ତି, ମୋର ଆନ୍ତଃଜୀବନ ବିଷୟରେ ତୁମେ କଣ ଜାଣିଛ ଲେଖିବ। ଶ୍ରୀ ଅରବିନ୍ଦ ହିମସେଲ୍ଫ ଲେଖୁଛନ୍ତି, "Neither you nor anybody", ତୁମେ ନୁହଁ କି କେହି ବି ନୁହଁ, "know my inner life", ମୋର ଆନ୍ତଃଜୀବନକୁ କେହି ଜାଣିନି। ଶ୍ରୀ ଅରବିନ୍ଦ ମାଙ୍କୁ ଲାଇନ ଦେଖିବା, ଆମେ ତ ଅଛନ୍ତି, କାଲି ପର୍ଯ୍ୟନ୍ତ ଅଛି, ପରଦିନ ଅଛି, ଜାଣିନି ଆପଣଙ୍କର ଟପିକ କଣ ସବୁ ରଖିଛନ୍ତି, ସେଇ ଅନୁପାତରେ ଆମେ ଯିବା। ତେଣୁ ବର୍ତ୍ତମାନ କହୁଛନ୍ତି ଶ୍ରୀ ଅରବିନ୍ଦ କୋଉଠି? 1872ରୁ 1950, 1878ରୁ 1973, ଏଇ ମା ଶ୍ରୀ ଅରବିନ୍ଦଙ୍କର ଜୀବନ। ମା ନିଜେ କହୁଛନ୍ତି, ସେମାନଙ୍କର ଲାଇନକୁ ମୁଁ ଆପଣଙ୍କୁ କୋଟ୍ କରୁଛି। "In the beginning, whenever and wherever there was a possibility of manifesting a ray of consciousness, I was there." କେହି କହିନାହାନ୍ତି। ଶ୍ରୀକୃଷ୍ଣ କହିଦେଇ ଯାଇଥିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ମୁଁ ଯୁଗେ ଯୁଗେ ସମ୍ଭବ ହଉଛି, କହିଦେଇ ଯାଇଥିଲେ। ଶ୍ରୀକୃଷ୍ଣଙ୍କ ପରେ ଶ୍ରୀ ଅରବିନ୍ଦ ମା ତାଙ୍କ ବିଷୟରେ ବେଶୀ କିଛି ଲେଖିଲେ ନା, କେବଳ ଗୋଟିଏ ଜିନିଷ ଲେଖୁଛନ୍ତି। ବିଭିନ୍ନ ଜିନିଷ ବିଭିନ୍ନ ପଢିଲା ପରେ ଆପଣ ଜାଣିବେ। ଇନ୍ the beginning ମା କହୁଛନ୍ତି, whenever and wherever, ଯେଉଁଠି ଏବଂ ଯେତେବେଳେ, there was a possibility of manifesting a ray of consciousness, I was there. ସମ୍ଭାବନା ଥିଲା କାହାର? Manifesting a ray of consciousness, ଏକ ରଶ୍ମିର ରୂପ ନେବାର, ଅଭିବ୍ୟକ୍ତ ହେବାର ଯୋଉଠି ସମ୍ଭାବନା ଥିଲା, ମୁଁ ସେଇଠି ଥିଲି। ପ୍ରଭୁ କୋଉଠି ଥିଲେ? ନ୍ୟାଚୁରାଲି ପ୍ରଶ୍ନ ପଚାରେ, ପ୍ରଭୁ କୋଉଠି ଥିଲେ? He was here before the elements could emerge. He was here before the elements could emerge. ଅଣୁ ପରମାଣୁ ଯେତେବେଳେ ସୃଷ୍ଟି ହେଇନଥିଲା, ସେତେବେଳେ ସେ ଏଇଠି ଥିଲେ। Before the thought was born. ଥଟ୍ଟା କୋଉଠୁ ଆସେ? ମନ ଯେତେବେଳେ ତିଆରି ହେଇନଥିଲା, ସୃଷ୍ଟି ହେଇନଥିଲା, ତାର ଇଭଲ୍ୟୁସନ ହେଇନଥିଲା। Before life could breathe, ପ୍ରାଣ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଗ୍ରହଣ କରିନଥିଲା, ସେତେବେଳକୁ ସେ ଏଇଠି ଥିଲେ। ନିଜ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଲେଖିଛନ୍ତି ସନେଟ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କୌଣସି ଜାଗାରେ କେହି କହିନାହାନ୍ତି। ସେଇଥିପାଇଁ ମା କହୁଛନ୍ତି, "Who can understand Sri Aurobindo?" କିଏ ବୁଝିପାରିବ? ଆମେ କହୁଛୁ ଆମେ ସବୁ ଯାକ ବୁଝିଯାଇଛୁ। କିଏ ମାନେ ବୋଧେ ମା ବୋଧେ କହୁଛନ୍ତି ଯୋଉ କିଏ ବୋଲି, ହୁ ବୋଲିକିରି କହୁଛନ୍ତି, ତା ଭିତରୁ ବୋଧେ ଆମେ ଭାବୁଛୁ ବାହାରେ। Who can understand Sri Aurobindo? He is as vast as the universe, ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ମୂଳରୁ ନ ପଢିକିରି ଭାଷଣ ଦଉଛି। ବର୍ତ୍ତମାନ ବକ୍ତା ଯେତିକି ଶ୍ରୋତା କମ। କଣ ଜାଣିଛୁ ଆମେ ମା ଶ୍ରୀ ଅରବିନ୍ଦ? ଯଦି ମା ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, କୋଟି କୋଟି ଥର ଯଦି ସାବିତ୍ରୀ ଭିତରେ ପଶିକିରି ବାହାରିଥିବେ, ଗୋଟେ ଫେଣ୍ଟ ଗ୍ଲିମ୍ସ ପାଇଥିବେ ଯେ ମା କିଏ, ଶ୍ରୀ ଅରବିନ୍ଦ। ନଚେତ ଅସମ୍ଭବ, ଅସମ୍ଭବ। ଇଭିନ୍ if you claim, କିଛି କହିବାର ନାହିଁ। ଯଦି ଭାବୁଛନ୍ତି ଆପଣ ଜାଣିଛନ୍ତି, ବୁଝିଛନ୍ତି ବୋଲି, ମୋର କିଛି କହିବାର। ଥରେ ଦିଥର ନୁହେଁ, କୋଟି କୋଟି ଥର ଯଦି ତା ଭିତରେ ଅବଗାହନ କରିଥିବେ, ତାହେଲେ ଜାଣିବାକୁ ଚାହୁଁଥିବେ, ପାରିବେ ଯେ ମା କିଏ, ପ୍ରଭୁ କିଏ। ଅସମ୍ଭବ। ତେଣୁ ଆମର ଜାଣିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ତାଙ୍କୁ କହୁଛନ୍ତି, "O son of strength, who climbs the creation's peak, no soul is thy companion in the light. What thou hast won is thine." ହେ ଅଗ୍ରଣୀ ବୀର, କଣ କରିଛ? Thou hast climbed the creation's peak. ଆମେ ଜାଣିନୁ ସେ ସୃଷ୍ଟିର ଶେଷ କୋଉଠି। तुम जितना ऊपर जाओ ना क्यों, तुम्हारा ऊपर आसमान है।
तुम जितना नीचे जाओ ना क्यों, तुम्हारा नीचे जमीन है। ତା ପୂର୍ବକୁ ଯାଇ ଉପରକୁ ଯାଇପାରିବନି କି ତା ତଳକୁ ଯାଇପାରିବନି, ଦୁଇଟାଙ୍କ ଭିତରେ ଅସିଲେଟ କରୁଥିବା ମଣିଷର ଭାଗ୍ୟ। ସେଇ ନିୟତି ନେଇ ଜନ୍ମ ହେଇଛି, ସେଇ ହଉଛି ସାଧନା, ତାର ଉପରକୁ ଯାଇ। କେହି ଜଣେ ମତେ ଚମତ୍କାର ଭାବରେ ପ୍ରଶ୍ନ ପଚାରିଲା, କହିଲା ଆଜ୍ଞା ପୃଥିବୀରେ କେତେ ଭାଗ ଜଳ, କେତେ ଭାଗ ସ୍ଥଳ? ମୁଁ ତ କହିଲି ଜିଓଗ୍ରାଫି କହୁଛି 3 into 1, 3:1। ହସିଦେଲା, ଛୋଟ ପିଲାଟେ ହସିଦେଲା, କହିଲା you are wrong. How? ବହିରେ ଲେଖା ହେଇଛି, ମାର ଗୁଗଲ ଦେଖ। କହିଲା ନାଇଁ, ସମୁଦ୍ରର ତଳେ କଣ ଅଛି ନା ମାଟି ଅଛି। ଯଦି ସମୁଦ୍ରର ମାଟିଟା ସ୍ଥଳଭାଗ ନା ଜଳଭାଗ? ଯଦି ମାଟିଟା ସ୍ଥଳଭାଗ ହେଇଥାଏ ତାହେଲେ 3:1 କେମିତି କଣ ହେଇପାରେ? ସମୟ ଏଠି ଯାଇ ପହଞ୍ଚିଲାଣି, ଆମେ ରହିଛୁ କଣ ନା ବହୁତ ଜାଣିଛୁ ବୋଲି ଭାବୁଛୁ। What thou hast won is thine, ask no more. ମା ନିଜେ କହୁଛନ୍ତି ପ୍ରଭୁଙ୍କୁ, No soul is thy companion in the light. ତୁମେ ଯୋଉଠି ଆସିକିରି ପହଞ୍ଚିଲଣି ସେ ଜ୍ୟୋତିରେ ଯଦି ଆମକୁ ଆଲୋଚନା କରାଯାଏ, ଏପର୍ଯ୍ୟନ୍ତ କେହି ଏ ସୃଷ୍ଟିକୁ ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। What thou hast won is thine, ଯାହା ଲାଭ କରିଛ ଜିତିଛ ସବୁ ନେଇକରି ଚାଲିଯାଅ, ଆଉ କିଛି କୁହ। ସେତିକିବେଳେ ମୁଁ ହେଇଥିଲି ନିଶ୍ଚିତ ନେଇ ପଳେଇ ଆସିଥାନ୍ତି, କାରଣ ମୁଁ ତ ମାଗିବା ପାଇଁ ହିଁ ଆସିଛି। ମଣିଷ କଣ ପାଇଁ ମନ୍ଦିରକୁ ଯାଏ? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ପ୍ରାର୍ଥନା କଲା ବେଳକୁ ଚିତ୍କାର କରିକିରି କଣ୍ଠ ଫଟେଇ ଡାକୁଥିବେ, let thy will be done, not mine. ଭଗବାନ ଯେତେବେଳେ ମାନିଫେଷ୍ଟ କରୁଥିବେ ଦବା ପାଇଁ କଣ ନା ମତେ ଏଇଆ ଦିଏ, ସେଇଆ ଦିଏ, ସେଇଆ ଦିଏ। ଆରେ ମାଗିବା ପାଇଁ ତ ଜନ୍ମ ହେଇଛୁ ଆମେ, ଅନ୍ୟର ପାଇବୁ। ଭଗବାନ କାହିଁକି ଉପରେ ମୁଣ୍ଡ ଠିକାଇଛନ୍ତି? କାରଣ ସେ ଦେଉଛନ୍ତି, ମାଗୁନାହାନ୍ତି। ମାଙ୍କୁ କେହି ଜଣେ ଯାଇ ପ୍ରଶ୍ନ ପଚାରୁଛି, ମା, what we will expect from you? Everything. ତାପରେ ଡରିଗଲା, କାରଣ ମଣିଷ ତ, କାଳେ ମତେ ଯଦି କିଛି ମାଗି ନେଇ ଚାଲିଯିବେ ତାହେଲେ ମୁଁ କରିବି କଣ? ସାଙ୍ଗେ ସାଙ୍ଗେ କାକୁସ୍ଥ ହେଇକିରି ପ୍ରଶ୍ନ ପଚାରୁଛି, ମା, what you will expect from us? Nothing. ଏଇ ହଉଛନ୍ତି ମା। ପାଠଚକ୍ର ଏଇ ଶିକ୍ଷା ଦବ, କାନ୍ଦି କାନ୍ଦି ଆସୁଥିବା ମଣିଷ ମୁଖରେ ହସ ଭରିଦବ ଏଇ ପାଠଚକ୍ର। କହିଲା ବାବା କଣ କୁଆଡେ ଆସିଛୁ କିରେ ବାବୁ? ନା କାନ୍ଦିକି ଆସିଛୁ। ନା କାହିଁକି କାନ୍ଦିକି ଆସିଛୁ? ନା ଯାହା ଥିଲା ସବୁ ନେଇଗଲା। ନା ଏଠାରୁ ଆଉ କଣ ଭଲ ଜିନିଷ କିଛି ଅଛି? କେମିତି ଯାହା ଥିଲା ଘର ପଡିଗଲା, ସଂସାର ହେଇଗଲା, ପିଲା ଚାଲିଗଲା, ମୋର କଣ ଆଉ ରହିଲା? ନା କଣଟା ନେଇକିରି ଆସିଥିଲି। ଆଲେକ୍ଜାଣ୍ଡାର ଚାଲିଗଲେ, କିନ୍ତୁ ଗୋଟିଏ ଲାଇନ କହିକିରି ଗଲେ, ଯେତେବେଳେ ମୁଁ ମରିଯିବି ଦୁଇ ପଟରେ ଲୋକ ଫୁଲ ଧରିକିରି ଆସୁଥିବେ, ଶୋକାକୁଳ ହେଇକିରି ରହିଥିବେ, ହାତ ଦିଟାକୁ ତଳକୁ ଖସେଇ ଦବ। ନା କାହିଁକି ରେ? ନା ଦୁଇ କଡ଼ରେ ଠିଆ ହେଇଥିବା ମଣିଷମାନେ ଚିନ୍ତା କରିବେ, ହସିବେ ଆଉ କହିବେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲା, ଖାଲି ହାତରେ ଫେରି ଯାଉଛି ଖାଲି ହାତରେ। ଆମେ ବି ଆସିଛୁ ଖାଲି ହାତରେ ଆଉ ଫେରି ଯାଉଛୁ ଖାଲି ହାତରେ, କିନ୍ତୁ ଆମ ପଛରେ ବିଶ୍ୱ ବିଜୟୀ ଲାଗୁନି। ଏଇ ହଉଛି ଆମ ଜୀବନର ଦୁଃଖ। କେଉଁଠି କେବେ କେଉଁ ଜନ୍ମରେ କେହି ଜଣେ ଥିଲେ, ତାଙ୍କର ନାଁ ହଉଛି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ। ମୁଁ ଜାଣିନି କଣ କରୁଥିଲେ, ଚାଲିଗଲେ ପଦ୍ମ ଫୁଟୁଥିଲା, କାନ୍ଧରେ ଲକ୍ଷ୍ମୀ ବିରାଜମାନ କରୁଥିଲେ। Am I right? ମୁଁ ଜାଣିନି, ମୁଁ ଦେଖିନି, ହେଇଥାଇପାରେ ନ ହେଇଥାଇପାରେ, କିନ୍ତୁ ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ତାକୁ ସ୍ୱୀକାର କରି ନେଉଛି, ତା ସହିତ ମୋର କିଛି କାହାଣୀର ସମ୍ପର୍କ ନାହିଁ। ଦ୍ୱାପର ଯୁଗର ଜଣେ କେହି ଦୁର୍ଯ୍ୟୋଧନ ଚାଲିଗଲେ, ପଦ୍ମ ଫୁଟୁଥିଲେ, ହାତ ମାଙ୍କ କାନ୍ଧରେ କଣ ଥିଲେ? ଲକ୍ଷ୍ମୀ ଥିଲେ ବୋଲି ତାଙ୍କର ଅହଙ୍କାର। ମାଙ୍କୁ ଜନ୍ମ ଜନ୍ମ ଧରି ଆପଣମାନେ ଜାଣିଛନ୍ତି, ଚାଲିଲା ବେଳକୁ ପଦ୍ମ ଫୁଲ କଥା ଛାଡ଼ନ୍ତୁ, ଘାସ ଫୁଲଟିଏ ମଧ୍ୟ ଫୁଟୁନାହିଁ। କେବେ କଳ୍ପନା କରିଛନ୍ତି, ନିଜକୁ ପ୍ରଶ୍ନ ପଚାରିଛନ୍ତି, କୋଉଠି ମୋର ଦୁର୍ବଳତା ରହିଲା? ନା ଖାଲି ପାଠଚକ୍ରକୁ ଆସିକିରି ପହଞ୍ଚିବା। ଲୋକ ଆସିକରି ମତେ ପଚାରନ୍ତି, ମୁଁ କହିଲି ପାଠଚକ୍ର ମାନେ କଣ? ନା ମା ବହି ଦୁର୍ଗା ସ୍ତୋତ୍ର ଚିରନ୍ତନୀ ଧ୍ୟାନ ପ୍ରାର୍ଥନା। I am speechless to speak. ମୁଁ ଜାଣିନି ସେ କଣ ପାଠଚକ୍ର କେବେ ବୁଝିଛନ୍ତି, କେମିତି ସେମାନେ ପାଠଚକ୍ର ବୁଝନ୍ତି ମୁଁ ଜାଣିନାହିଁ। କଣ କରନ୍ତି ନା she mediates between the two. ଏଇ ହଉଛି ପାଠଚକ୍ରର ପ୍ରଥମ ନିୟମ, she mediates between the two. ପ୍ରଥମ ବହି ମା ବହିରେ ଯାହା ଲେଖିଲେ ପ୍ରଥମ ଲାଇନରେ ଶେଷ ଲାଇନରେ ମଧ୍ୟ ସେଇଆ ଲେଖୁଛନ୍ତି। କଣ ଲେଖୁଛନ୍ତି? She mediates between the two. ପ୍ରଥମ ଲାଇନରେ ଲେଖିଲେ କଣ? ବଡ ବଡ ପାଠ କଥା ଛାଡ଼, ଏଗୁଡ଼ା ତ ଜାଣିଥିବେ, କିଛି ଅସୁବିଧା ନାହିଁ।
There are two powers that effect in their conjunction the great and difficult thing which is the aim of our endeavor. କଣ ସେଟା? ମହାନ ଏବଂ ଦୁରୂହ କାର୍ଯ୍ୟ ଯାହା ଆମ ସାଧନାର ଲକ୍ଷ୍ୟ କେବଳ ଦୁଇଟା ଶକ୍ତିର ସାଧନରେ ହେଇପାରେ। କଣ? ତଳୁ ଡାକିବ କିଏ ସେ? ସ୍ଥିର ଆଉ ଅପ୍ରତିହତ ଆସ୍ପୃହା, ଫିକ୍ସଡ ଆଣ୍ଡ ଅନଫେଲିଂ ଆସ୍ପିରେସନ। ଆମେ ଆସ୍ପିରେସନ ମାନେ କଣ ବୁଝେ? ଯେତେବେଳେ ଡାକିବ ନାଚୁରାଲି ଉତ୍ତର ଡାକିବ। When there is a call, there is answer. କୋଉଠୁ ଉପରୁ କୋଉଟା ଆମେ ଡାକୁଛୁ କେମିତି? ସ୍ଥିର ଆଉ ଅପ୍ରତିହତ ଆସ୍ପୃହା। ଉପରୁ ଉତ୍ତର ଦେବ ଯୋଉ ପରମ ଭଗବତୀ କରୁଣା। ଦୁଇଟା ଯାକ ଗୋଟିଏ ପଏଣ୍ଟରେ ଯେତେବେଳେ ମିଳିତ ହେବେ, ସେଇ ଦିନ ଠାରୁ ଆପଣଙ୍କର ଏନଡିଏଫ ଆରମ୍ଭ ହବ। ଆଉ ସେଇ ଯୋଉ ମୁଖ୍ୟ ସାଧନା ପାଇଁ ଯାଉଛ ଯିବ। ଆମେ ତ ଡାକିବାକୁ ରାଜି ନୁହଁ, କଣ ଡାକିବୁ ଆମେ ଜାଣିନାହୁଁ। ଡେବିଟ୍ କାର୍ଡ ନେଇକିରି ପୁରେଇ ଦେଇଛୁ, ସର୍ଭର ଡାଉନ। ଟଙ୍କା ମାରି ଦେଇଛୁ, ଆସିଲା ବେଳକୁ ଡେରି ହେଇଗଲା, ମୋର ସମୟ ନାହିଁ। କାରଣ ଦୁନିଆରେ ମଣିଷ ପାଖରେ ସବୁ ଅଛି, ସମୟଟା ନାହିଁ। ଚାଲିଗଲେ, ଚାଲିଗଲା ବେଳକୁ କଣ ହେଇଛି ନା ମେସେଜ ଆସିଗଲା, 5000 ଟଙ୍କା ଆପଣ ଚାଲିଗଲାଣି। ଆପଣ କହିଲେ ମୁଁ ତ ନେଇନି, ଗଲା କୁଆଡେ? ଦୌଡ଼ିକି ଯାଇକିରି ପହଞ୍ଚିଲା ବେଳକୁ ଆଉ ଜଣେ ଆସିଥିଲା ଟଙ୍କା ନେବା ପାଇଁ, ଟଙ୍କା ଗୁଡାକ ବାହାରକୁ ଆସି ତାକୁ ଧରିକି ଚାଲି ଦେଇଛି। ବ୍ୟାଙ୍କରେ ଯାଇ କମ୍ପ୍ଲେନ କରିବେ, ସିସିଟିଭି ଦେଖିଲା ବେଳକୁ କାମ କରୁନି। ଦାୟୀ ମୋର ଅସ୍ଥିରତା ଦାୟୀ, ମୋର ଇଗ୍ନୋରାନ୍ସ ଦାୟୀ, ନା କାହାର ସୌଭାଗ୍ୟ ଦାୟୀ, ନା ମୋର ଦୁର୍ଭାଗ୍ୟ ଦାୟୀ? ବ୍ୟାଙ୍କର ସେ ସିସିଟିଭି କ୍ୟାମେରାଟା ଅଚଳ ହେଇଯିବା ଦାୟୀ, ନା ବ୍ୟାଙ୍କ ବାଲା ତାଙ୍କର ଦାୟିତ୍ୱଟାରୁ ଖସିଯିବାକୁ ଚାହୁଁଛନ୍ତି ସେଥିପାଇଁ ଦାୟୀ? ଏଭଳି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। କାରଣ ଯଦି ମୁଁ ଅପେକ୍ଷା କରିଥିଲି, ଡାକିଦେଲି ଠିକ, ଡେବିଟ୍ କାର୍ଡ ପୁରେଇ ଦେଇଛି, ଆସିବା ଠିକ, କିନ୍ତୁ ମଝିରେ ଅନେକ ଲେୟାର ଅଛି, ତାକୁ ଟପିକିରି ଆସୁଛନ୍ତି, ସର୍ଭର ଡାଉନ, ମୋର ଧୈର୍ଯ୍ୟ ନାହିଁ ମୁଁ ତାକୁ ଆଣିବା ପାଇଁ। ନିଜକୁ ଦାୟୀ କର, ତାପରେ ବ୍ୟାଙ୍କକୁ ଯିବ। ତେଣୁ କଣ କଲେ? ତଳୁ ଡାକିବ, ଉପରୁ ଉତ୍ତର ଦେବ, ଦିଟା ଯାକ ଗୋଟାଏ ବାଟରେ ପହଞ୍ଚିବ ନା ପହଞ୍ଚିବ ବୋଲିକରି ଗ୍ୟାରେଣ୍ଟି କଣ ଅଛି? ତାପରେ ମତେ ଆପଣମାନେ ପଢେଇବେ। All sincere prayers are granted. ଆପଣ ସିନସିୟରଟାକୁ ଛାଡ଼ିଦେଲେ ଆଉ ସବୁ ଯାକ ମନେ ରଖିବେ। ଅଲ୍ ପ୍ରେୟାର୍ସ ଗ୍ରାଣ୍ଟେଡ, କିନ୍ତୁ ସିନସିୟର ବୋଲିକି ଲେଖା ହେଇଛି, ଜାଣିଛନ୍ତି ନା ନାହିଁ? ଶ୍ରୀ ଅରବିନ୍ଦଙ୍କର ଲିଟରେଚର ହଉଛି ଏଇଆ, ମୁଁ ମନରୁ କିଛି କହୁନି। ସିନସିୟର ବୋଲିକିରି ଜାଣିଥିଲେ କିଛି ଲୋକ କହିଥାନ୍ତେ ମୁଁ ଜମା ଏଠିକି ଆସିବିନି। କେତେ ଦିନ ଯିବ? ସିନସିୟର କେମିତି ହେବି? ସିନସିୟର ଡେଫିନେସନ କଣ? ଛାଡ଼ି ଦେଇକିରି ପଳେଇଥାନ୍ତେ। କିନ୍ତୁ ଅନ୍ତତଃ ନ ଜାଣିଛନ୍ତି ବୋଲିକିରି ଏଇଠି ତମେ ଆସିକିରି ବସିଛନ୍ତି। ମେ ବି ଆମେ ସମସ୍ତେ ଏକ୍ସେପ୍ଟ କରି ନ ପାରିବା, କେହି ତ ଜଣେ ଆକ୍ସେପ୍ଟ କରିବେ, ସେଇଥିପାଇଁ ଆସିଛନ୍ତି। ତାପରେ ମା କଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, she mediates between the two. ପାଠଚକ୍ର କାହା ଭିତରେ? ମିଡିଏଟ୍ସ ବିଟୱିନ୍ the two ମାନେ କାହା କାହା ଭିତରେ? ତଳୁ ଡାକୁଛୁ, ଆସ୍ପୃହା। ଆସ୍ପୃହା ଆଉ ଡିଜାୟାର ଭିତରେ ପାର୍ଥକ୍ୟ କହିଦେ। ଆସ୍ପୃହା କଣ? ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ଆଗ୍ରହ ଥିବ, ଡାକୁଥିବେ, ବାଞ୍ଛା କରୁଥିବ, ତାକୁ ଆସ୍ପୃହା କହନ୍ତି। ଚାରିଟାକୁ ଛାଡ଼ିଲେ ଆଉ ଯୁଆଡକୁ ଯାଉଛନ୍ତି ସବୁ ଜାଗା ଡିଜାୟାର। କଣ ଚାରିଟା? ଗଡ୍, ଲାଇଫ, ଫ୍ରିଡମ ଆଉ ଇମୋର୍ଟାଲିଟି। ଏଇ ଚାରିଟା ଜିନିଷ ଯଦି ଆପଣ ଆସ୍ପୃହା କରୁଥିବେ, ଡାକୁଥିବେ, ୟା ପାଇଁ ଯଦି ବାଞ୍ଛା କରୁଥିବେ, you are aspiring. ୟାକୁ ଛାଡ଼ିକିରି ଆଉ ଯାହା ମାଗୁଛନ୍ତି ସବୁ ଆସୁଛି ଡିଜାୟାର। ଆପଣମାନଙ୍କ ଭିତରେ କେହି ଜଣେ ମତେ ପ୍ରଶ୍ନ ପଚାରିବ, ଡିଜାୟାର କଲେ କଣ ହବ, ଆସ୍ପୃହା କଲେ, ଆସ୍ପାୟାର କଲେ କଣ ହବ? କମନ ଜିନିଷ। କାହିଁକି ଭଗବାନ ଆମକୁ ମୁଣ୍ଡଟା ଦେଇଛନ୍ତି? ଖଟେଇବାକୁ। ସୁଭାଷ ଭାଇ କହିଦେଲେ ଯୁକ୍ତି ନାହିଁ। କାରଣ ଆମେ ତ ବକ୍ତା ମାନେ ଡାଇଲ୍ୟୁଟ୍ କରୁ, ମିଶେଇ, ଡାଇଲ୍ୟୁଟ୍ ମାନେ ତରଳା କରି ମିଶେଇବା କଥା, ଆଉ କିଛି ନାହିଁ। ତରଳକୁ ମଧ୍ୟ ଲୋକ ଚମତ୍କାର ଭାବରେ ବୁଝାନ୍ତି ଯେ ଆପଣ ବୁଝିପାରିବେନି। ଡାଇଲ୍ୟୁଟ୍ ମାନେ ଆଉ କଣ କରିବୁ? ଆମେ ତ ମିଶାମିଶି କରିବୁ, ଏ ତ ଆମ ଧର୍ମ ହେଇଛି, ମିଶଉଛୁ, ଆଉ କଣ? ମୁଁ ମିଶଉନି ଆଉ। ତାପରେ କଣ ହଉଛି, ଗୋଟେ ଜିନିଷ ଗୋଟେ ଲୋକକୁ କହିଲୁ, ସେ ଗୋଟେ ଚମତ୍କାର ଭାବରେ ବୁଝେଇଲା। କଣ ହେଲା? ଆରେ କ୍ଷୀରଟାରେ ପାଣି କିଏ ମିଶେଇଲା? କ୍ଷୀରଟାରେ ପାଣି ମିଶେଇବା ପାଇଁ ଦାୟୀ କିଏ ସେ? ନା ସେମିତି କିଛି ନିର୍ଦ୍ଦିଷ୍ଟ ଉତ୍ତର ମୋ ପାଖରେ ନା। କେମିତି କଣ ଉତ୍ତର ନାହିଁ? ନା ଗାଈଟା ଯେତେବେଳେ ଦୋହନ କଲା କିଏ କରୁଛି? ଗାଈ ଯୋଉ ଦଉଛି, ସେ ଯୋଉ ଇଏ, ସିଏ ଯାଇକିରି ଦୋଇଲା ହେଲା। ସିଏ କହିଲା ମୁଁ ମାର୍କେଟକୁ ଛାଡ଼ିବା ପୂର୍ବରୁ ଟିକେ ପାଣି ମିଶେଇଦେବି। ଫାଇନ୍, ମିଶେଇଦେଲା, ଚାଲିଲା, କିଛି ଅସୁବିଧା ନାହିଁ। ତାପରେ ସେ ବିକିଲା କାହାକୁ? ଘରଣୀକି ବିକିଲେ, ଗୋଟେ ଘରଣୀକି ବିକିଲେ। ସିଏ ସେଠୁ କହୁଛି, କଣ କହିଲା? ମୋର ତ 20 ଜଣ କୁଟୁମ୍ବ, 1 ଲିଟର କ୍ଷୀର, how shall I manage? କହିଲେ କହିବେ କହୁଛି, କହିଦେଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଭାଇର ଗାଈ 5 ଲିଟର କ୍ଷୀର ଦଉଛି, 10 ଲିଟର ନାଗୁଆ ତାହାର କୋଉଠୁ ଆଣି ସେ ଦଉଛି, କହିଲେ କହିବେ କହୁଛି। ତେଣୁ ସେକେଣ୍ଡରେ ମିଶେଇଲା, ସିଏ ପାଣି ମିଶେଇଲା। ଆରେ, ତୁ ପାଣି କାହିଁକି ମିଶେଇଲୁ? ଗୋପାଳ କହୁଛି, ପାଣି ନ ମିଶେଇକିରି ମୁଁ ମାର୍କେଟକୁ ଛାଡ଼ିବିନି। ଇଏ କହୁଛି, ମୁଁ 1 ଲିଟର 20 ଜଣଙ୍କୁ ଦେବି କେମିତି? ତେଣୁ ପାଣି ମିଶେଇ ଦେଲି। ଆଉ ଜଣେ ଯାଇକି ସାଧକୁ ବସେଇଲେ, ବାବା, ତୁ ପାଣି କାହିଁକି ମିଶେଇଲୁ କି? କହିଲେ, ଆପଣ ଜାଣିପାରୁନାହାନ୍ତି କି ନା କଣ? ଗୋଟେ ଗ୍ୟାସିଫିକେସନ ବୋଲି ଗୋଟେ ଶବ୍ଦ ଅଛି, ଜାଣିଛ ନା? ଗ୍ୟାସିଫିକେସନ ମାନେ କଣ? ତରଳ ପଦାର୍ଥ ଗ୍ୟାସ୍ ହେଇକି ଉପରକୁ ଚାଲିଯିବ। ଏଇଆ ହବ ନା ନାହିଁ? ଏଇଆ ତ ନା ନାହିଁ? ଆଚ୍ଛା, ଯଦି ମୁଁ ଥୋଇ ଦେଇଛି ନିଆଁ ଚୁଲି ଉପରେ, ସେ ଯୋଉ ଗ୍ୟାସ୍ ଗୁଡାକ ଯଦି ମୋ କ୍ଷୀର ଗୁଡାକ ସବୁ ଚାଲିଗଲା, ମୁଁ କଣ କରିବି? ତେଣୁ କ୍ଷୀର ଗୁଡାକ ସେଭ୍ ହେଇକିରି ଥାଉ, ପାଣି ଗୁଡାକ ଚାଲିଯାଉ, ତେଣୁ ମୁଁ ପାଣି ମିଶେଇ ଦେଇଛି। ନୌକା ନାୟିକା ହେଲେ ବୁଡ଼ିବ ବେଳା। ଏଇ ହଉଛି ଆମ ଜୀବନର ଧର୍ମ। ତେଣୁ କଣ କହିଲେ ନା, she mediates between the two. Two ମାନେ କଣ? ଟୁ ମାନେ କଣ? ଏଇଠି ବସିକିରି ପ୍ରାର୍ଥନା କରୁଛନ୍ତି, ଆସ୍ପୃହା କରୁଛନ୍ତି, ଗୋଟେ ଜିନିଷ ଛାଡ଼ି ଦେଇଗଲେ। ଆସ୍ପୃହା କଲେ କଣ ମିଳିବ? ଡିଜାୟାରକୁ କଣ ମିଳିବ? ବୁଝିବା ଦରକାର। ଡିଜାୟାର କଲେ କଣ? Desire is the child, ଯାହା ଲେଖୁଛନ୍ତି ମୁଁ ତାକୁ କହୁଛି। Desire is the child heart's cry crying for bliss. ଏତେ ସୁନ୍ଦର ଡେଫିନେସନ ପୃଥିବୀର କୌଣସି ଲିଟରେଚରରେ ପାଇବେ, ସେଥିପାଇଁ ତ ପଢିବାକୁ ପଡିବ। Desire is the child heart's cry, କୁନି ଛୁଆଟାର ହୃଦୟର କ୍ରନ୍ଦନ। କଣ ପାଇଁ? କ୍ରାଇ ଫର ବ୍ଲିସ୍। ସିଏ କହୁନି ଯେ ମତେ ଟଙ୍କା ଦିଅ, ମତେ ଗୋଟେ ଭଲ ପୋଷାକ ଦିଅ। କାନ୍ଦୁଛି, ବାପା ମତେ ଟିକେ ନେଇଯା, ଗେଲ କରିଦିଅ, ମିଠା ଟିକେ ଦେ, ଖୁସି। ସେଠି ଯେମିତି ସେ ମିଠାଟିଏ ପାଇ, ଡ୍ରେସ୍ ଟାଇପ୍ ପାଇକିରି, ପାସ୍ତା, ପିଜା, ମୋମୋ, ବିରିୟାନୀ ତାକୁ ପାଇକିରି ସିଏ ଯେମିତି ଖୁସି, ଆମେ ଭାବୁଛେ ତ ବୋକାଟା, ଏଇ ପାସ୍ତା, ପିଜା, ପକୋଡ଼ା ଖାଇବା ପାଇଁ ତ ଖୁସି ହେଉଥିବ। ଆମ ଉପରେ ଥିବା ମଣିଷଟା କହୁଥିଲା, ତୁ କୋଉଠୁ ତାଠୁ ଭଲ ନା କଣ? ଚାକିରିଟିଏ ପାଇଲୁ, ଘରଟିଏ ପାଇଲୁ, କାରଟିଏ ପାଇଲୁ, ସୁନ୍ଦରିଆ ସ୍ତ୍ରୀଟିଏ ପାଇଲୁ, ତାର ସହିତ ଖୁସି। ସିଏ ପକୋଡ଼ା ପିଜା ପାଇକିରି ଖୁସି, ବରଂ ସେ ଖାଉଛି, ତୁ ତାକୁ ବି ଏନ୍ଜୟ କରିପାରୁନା। ଏଇ ହଉଛି ଡିଜାୟାର। ପିଲାଟାକୁ ଆପଣ ଘରେ ଛାଡ଼ି ଦେଇକିରି ପଳେଇଥିବେ ନିଶ୍ଚିତ ଭାବରେ। ପିଲା କହିବ କଣ, ତାଲା ପକେଇ ଦେଇକିରି ପଳେଇଥିବ, ଆସୁ ଆଜି ଆସୁ, ଗୋଟା ବାଡି ରଖିଥିବ, ଦି ଚାରି ପାହାରେ ପିଟିବି। ଆପଣ ବି ମଜବୁର, ଯିବାକୁ ପଡିବ, ଚାକିରି କରିଛନ୍ତି। ଆସିକିରି ପହଞ୍ଚିଲେ, କବାଟ ଠକ୍ ଠକ୍ କଲେ, ନହେଲେ ବେଲ୍ ବଜେଇ ଦେଲେ। ପିଲାଟା କଣ କଲା ନା କବାଟଟା ଖୋଲିଦେଲା। ଖୋଲିଦେଲା ବେଳକୁ କଣ କରି ତା ହାତରେ ଅଛି ବାଡି, ପିଟିବ। ଆପଣ ସାଙ୍ଗେ ସାଙ୍ଗେ ତା ବାଡିକି ଦେଖିକିରି ଭ୍ୟାନିଟି କରିଦଉଛନ୍ତି। ଭ୍ୟାନିଟି ମାନେ କଣ? ଅହଙ୍କାର। ଭ୍ୟାନିଟି ବ୍ୟାଗ ହଉଛି ଅହଙ୍କାରର ଥଳି। ଅହଂ କରୋତି ଇତି ଅହଙ୍କାର। ଯିଏ କରେ ସେଇ ହଉଛି ଅହଙ୍କାର, ଭ୍ୟାନିଟି। ସିଏ ବାଡି ଆଣିକିରି ପିଟିବାକୁ ଯାଉଛି, ଆପଣ ଭ୍ୟାନିଟି ବାହାରିକି ତା ଭିତରୁ କଣ କଲେ? ଗୋଟେ ଡାଏରୀ ମିଲ୍କ ଆଣି ତା ଆଗରେ ଝୁଲେଇ ଦେଲେ। ତା ବାଡିଟା ଅଟୋମେଟିକାଲି ତଲେ ବହିଯିବ, ଚକୋଲେଟଟା ଧରିବ, କ୍ରୁକିସଟା ଧରିବ, ଲେସ୍ଟା ଧରିବ। ମା, ତୁ କେଡ଼େ ସୁନ୍ଦର କହିବ। ଦିନ ସାରା ରାଗିଥିଲା, ସାମାନ୍ୟ ଲେଜ୍, କୁରକୁରେ ତାକୁ ଧରିକିରି ତାର ରାଗ କମିଗଲା, ଆଇସ୍କ୍ରିମଟା ପାଇକିରି ଖୁସି ହେଇଗଲା। ତାପରେ କଣ କହିବ ଜାଣିଛନ୍ତି? ମା, ତୁ ରାତିରେ କାହିଁକି ଆଉ ଘରେ ରହୁଛୁ? ଦିନରେ କୁରକୁରି ଲେସ୍ ଆଣିଛୁ, ଯା ରାତିରେ ବିରିୟାନୀ ନେଇକିରି ଆସିବୁ, ନହେଲେ ତଡ଼କା ନେଇକିରି ଆସିବୁ ଯା, ନହେଲେ ନାନ୍ ଚିକେନ ଆଣିବୁ ଆସିବୁ ଯା। ସେତେବେଳେ ଭାବୁଥିବେ, ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ମତେ ଯିବା ପାଇଁ ବାଧ୍ୟ କରାଯାଉଛି। ସମୟର ଅନ୍ୟ ନାମ ହଉଛି ଇତିହାସ। वक्त का दूसरा नाम ଇତିହାସ। ଚାହିଁଲେ ଲୁଚାଇ ପାରିବେନି, ଅଜାଗାର ଘା ଦେଖିପାରିବେନି କି ଦେଖାଇ ପାରିବେ ନାହିଁ। ଏଇ ହଉଛି ଡିଜାୟାର। ଆସ୍ପିରେସନ କଣ ଜାଣିଛନ୍ତି? କଣ ଆସ୍ପିରେସନ? ଡିଜାୟାର କଣ ଦେଖାଉଛି? ପାସ୍ତା, ପିଜା, ସୁନ୍ଦରୀ ସ୍ତ୍ରୀ, ଘର, ବ୍ୟାଙ୍କ ବାଲାନ୍ସ, କାର, ଏଇଆକୁ ଦେଖାଉଛି। କିନ୍ତୁ ଆସ୍ପିରେସନ କଣ ଦେଖାଉଛି ଜାଣିଛନ୍ତି ନା? Aspiration shows the image of a crown. ସିଂହାସନ ସଂଗୃହୀତ ହୋଇକରି ରହିଛି, ଅପେକ୍ଷା କରି ଡାକୁଛି, ସନ୍ତାନ ଆ, ଆରି ଉପରେ ବସ। ଇଏ ଚେୟାରରୁ କଣ ମିଳିବ ରେ? ଏ ଚେୟାର ଆଉ 2 ଘଣ୍ଟା ଗଲା ପରେ ଏଠି କେହି ନଥିବେ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ। ଏ ଚେୟାର ମୋର ନୁହଁ। ଏତିକି ନମ୍ବର ସିଟ୍ରେ ମୁଁ ବସିକରି ଆସିଥିଲି, କାଲି ସେ ସିଟ୍ ମୋର ହବ ନାହିଁ। ତଥାପି ମୁଁ ଗର୍ବ କରୁଛି ଯେ ମୋ ଠାରୁ ଆଉ କିଛି ସୋ ଫାର ଦ ଫାଇନେଷ୍ଟ ଆଣିବ।
କଣ କହୁଛନ୍ତି? Aspiration shows the image of a crown. ଆସ୍ପୃହା କରୁଛନ୍ତି ନା? ହଁ। କେମିତି କରିବି ଆସ୍ପୃହା କରୁଛନ୍ତି ଜାଣୁଛନ୍ତି ନା? ଉର୍ଦ୍ଧ୍ୱକୁ ଅନା, ସେଇ ସିଂହାସନ ହାତ ଠାରି ଡାକୁଛି ରେ ସନ୍ତାନ ଆ। ମା କୋଳ ଯେମିତି ହୃଦୟ ଠାରିକରି ଡାକୁଛି, ଆ, ମୋ କୋଳ ସବୁବେଳେ ଶୂନ୍ୟ ଅଛି, କେତେ ବଡ ହେଲୁ ମୋର କିଛି ବୁଝିବାର ନାହିଁ। ନାରୀର ତିନିଟା ସଂଜ୍ଞା ଥାଏ। ପ୍ରଥମ ସଂଜ୍ଞା ହଉଛି କଣ? ଆଖି ବୁଜିକରି ଯିଏ ଅନ୍ୟକୁ ଭଲ ପାଏ ତାର ଅନ୍ୟ ନାମ ହଉଛି ପ୍ରିୟା, ପ୍ରେୟସୀ ବା ପ୍ରେମିକା। ଆଖି ଖୋଲିକରି ଯିଏ ଶାସନ କରେ ତାର ଅନ୍ୟ ନାମ ହଉଛି ପତ୍ନୀ, ପତନାଥ ତ୍ରାୟତେ ଇତି ପତ୍ନୀ। ଆଖି ଖୋଲି ହୃଦୟ ଖୋଲି ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ସନ୍ତାନକୁ ଅପେକ୍ଷା କରି ରହିଥାଏ ତାର ଅନ୍ୟ ନାମ ହଉଛି ମା। କୁସନ୍ତାନ ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ହବ ନାହିଁ। ମାତି ଇତି ମାତା। ତେଣୁ ସେଠି ଏଠି ଯେମିତି ଜନନୀ ଅପେକ୍ଷା କରି ରହିଛି ତାର ଫିଜିକାଲ ପିଲାଟାକୁ, ମା ସେମିତି ଅପେକ୍ଷା କରି ରହିଛନ୍ତି ମୋ ପାଖକୁ ତୁ ଆ, ମୁଁ ଅପେକ୍ଷା କରି ରହିଛି। ଇତିହାସର ପୃଷ୍ଠା ମଣ୍ଡନ କଲେ ଏମିତି ମାଙ୍କର ବିରଳ କୃତିତ୍ୱ ମଧ୍ୟ ଦେଖିବାକୁ ମିଳେ। ଯୁଦ୍ଧ ହବ, ଦୁର୍ଯ୍ୟୋଧନ ଯାଉଛନ୍ତି ମାଗିବା ପାଇଁ, ମା ମତେ ଆଶୀର୍ବାଦ ଦେ। ନା କି ଆଶୀର୍ବାଦ ଦେବି ରେ, ତୋତେ ଆଶୀର୍ବାଦ ଦବା ପାଇଁ ବି ମୁଁ ଦେଇପାରିବି ନାହିଁ। ତ ଯଦି ଆଶୀର୍ବାଦ ଦେଇଦେବି ଦୁନିଆ ମତେ କୁଚକ୍ର ଦେଖିବ। ଅଭିଶାପ ବି ଦେଇପାରିବିନି, କାରଣ ତୋତେ ଯେ ଜନ୍ମ ଦେଇଛି। ତାହେଲେ ମୁଁ କରିବି କଣ? କଣ କରିବାକୁ ଯାଉଛି? ଅକ୍ଷୟ ନ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଲୋ ମା, ତୁ ଆଶୀର୍ବାଦ କଲୁ ନା ଅଭିଶାପ କଲୁ? ଧର୍ମରେ ତ ମୁଁ ନାହିଁ, ପାପର ଅନ୍ୟ ନାମ ହଉଛି ଦୁର୍ଯ୍ୟୋଧନ। କହ ମତେ, ତୁ ଆଶୀର୍ବାଦ କଲୁ ନା ଅଭିଶାପ ଦେଲୁ? କାମ କରିବାକୁ ନ ଦେଇକରି ଝାଡୁ ଆଣି ମୋ ହାତରେ ଧରେଇ ଦେଲୁ, ଏଇଆ କହିଲୁ ନା? ସେଇଆ ହିଁ ହଉଛି ମୋ ପାଖରେ ଆଶୀର୍ବାଦ। ମୋ ଝୋଲିରେ କେବଳ ଏଇ ମା, ଅନ୍ୟ କିଛି ନାହିଁ। ଫେରିଯା। ଯେତେବେଳେ ସବୁ ଯାକ ହାରି ସାରିଲା ପରେ ଲୋକଟା ଯେତେବେଳେ ଆସିକରି ପହଞ୍ଚୁଛି, ମା କଣ କରିବି? ନା ଗାଧେଇ ପଡିବୁ ଯା ସେ ପୁଷ୍ପ ସରୋବରରେ, ଆଉ ଫେରି ଆସିବୁ, ସେତେବେଳକୁ ମୁଁ କଣ କରିବି? ନା ତୋତେ ଆଶୀର୍ବାଦ ଦେବି, କିନ୍ତୁ ଜନ୍ମ ହେଲା ବେଳେ ଯେମିତି ଲଙ୍ଗଳା ହେଇକିରି ଆସିଥିଲୁ ସେଇଭଳିଆ ଆସିବୁ। ସମୟ ସାଥ ଦେଲା ନାହିଁ। କପଡ଼ା ଗୋଟେ କଣ କଲା, ଗୋଟେ ପତ୍ର ଗୁଡେଇ ହେଇକିରି ଆସିଲା। ହୁଏତ ତାହା ହିଁ ଭଗବାନଙ୍କର ଇଚ୍ଛା ଥିଲା, ତେଣୁ ତାକୁ ମରିବାକୁ ପଡିଲା। ସେଠି ସନ୍ତାନକୁ ଯେମିତି ମା କହୁଛି ମୁଁ ତତେ କୋଳରେ ଧରିବାକୁ ଚାହିଁବି, ଏଠି ମଧ୍ୟ ମା କହୁଛନ୍ତି ମୁଁ ତତେ ଅପେକ୍ଷା କରି ରହିଛି, ଆ ମୁଁ ତତେ କେବେ ଛାଡ଼ିବି ନାହିଁ ମୋର ସନ୍ତାନ। କିନ୍ତୁ ଆମେ ଯିବାକୁ ଚାହୁଁଛୁ ନା ନ ଯିବାକୁ ଚାହୁଁଛୁ? ନ ଯିବା ପଛରେ ଆମର ଅଜ୍ଞାନତା ଅଛି, ଯିବା ପଛରେ ଆମର ଅହଙ୍କାର ଅଛି। କେବେ କଳ୍ପନା କରିଛନ୍ତି, ତର୍ଜମା କରିଛନ୍ତି? She mediates between the two. Time ହେଇଗଲାଣି। 5 10 minute. She mediates between the two. କାହା ଭିତରେ? ଏଇଠି ଆମେ ପ୍ରାର୍ଥନା କରୁଛୁ, ସେ ଆମ ପାଖରେ ଅଛନ୍ତି। ପ୍ରାର୍ଥନାଟା ଯାହା କରୁଛୁ ସେ ଆମକୁ କହିଦଉଛନ୍ତି। ଆଉ ପ୍ରାର୍ଥନାଟା ଯିଏ ସାଙ୍କସନ କରିବ ସେ ସାଙ୍କସନ କରୁଛନ୍ତି, ସେଠିକି ଯାଇକି ଦଉଛନ୍ତି। ତଳେ ଆସ୍ପୃହା କରୁଛୁ ଆମେ, ଉପରେ ସାଙ୍କସନ କରୁଛନ୍ତି ଭଗବାନ। ସେ ଦୁଇଟା ଯାକ ଭିତରେ ସେ କଣ କରୁଛନ୍ତି ନା ମିଡିଏଟ୍ସ ବିଟୱିନ୍ the two. ତେଣୁ ସେଇ ହେଉଛନ୍ତି ମା ଯିଏ ପ୍ରାର୍ଥନା କରୁଛନ୍ତି। ତାର ଭୂମିକା କଣ? ନା ଆସିକରି ପହଞ୍ଚିବୁ, ଘଣ୍ଟାଏ ଯାଇକରି ପହଞ୍ଚିବୁ, ଦୁର୍ଗା ସ୍ତୋତ୍ର ମା ବହି ଏଇଆକୁ ପଢି ଦେଇକି ଚାଲିଯିବୁ। କହିଲେ ସେ କଥା ପଢିବା ପାଇଁ ତ ଆପଣଙ୍କୁ କେହି କେବେ କହିନଥିଲା। ନା କଣ କରିବାକୁ କୁହାହେଇଥିଲା? ନିଜକୁ ତିଆରି କର, ଗଢିବାକୁ ତିଆରି କର। ନା କାହିଁକି ଗଢିବା ତିଆରି କରିବା ଦରକାର? ନା ଦେବ ମୁହୂର୍ତ୍ତ ବୋଲି ଗୋଟେ ଶବ୍ଦ ଶୁଣିଛନ୍ତି? ଦେବ ମୁହୂର୍ତ୍ତ ଗୋଟେ ବହି ଅଛି, ପଢିଥିବେ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ଯାହାକୁ ଦେବ ମୁହୂର୍ତ୍ତ କହୁଛନ୍ତି, ଚାରୋଟି ଲାଇନ କହୁଛନ୍ତି, ତାହା ହିଁ କେବଳ ଏ ପାଠଚକ୍ରରେ ସମ୍ଭବ। କିଛି ଲାଇନ କହୁଛି, 10 ମିନିଟ ଭିତରେ ସାରିଦେବି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ ଟାଇମ ହେଇଗଲାଣି, ମୁଁ ବି ଆସିବା ଡେରି ହେଇଗଲା, ବସ୍ ତ ଆସିପାରୁନି। ଚାରୋଟି ଦେବ ମୁହୂର୍ତ୍ତ ଶ୍ରୀ ଅରବିନ୍ଦ ଡିଫାଇନ୍ କରୁଛନ୍ତି। ଆମର ଭୂମିକା କଣ? But when the hour of the divine draws near, hour of the divine ମାନେ ଦିବ୍ୟ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସେ, ଆସି ସାରିଛି, ହେଇସାରିଛି, ସେତେବେଳେ କଣ ହବ ନା ପୃଥିବୀରେ ଦି ତିନିଟା ପରିବର୍ତ୍ତନ ହବ। The mighty mother shall take birth in time. ସବୁଠାରୁ ଶକ୍ତିଶାଳୀ ଜନନୀ ଏ ପୃଥିବୀରେ ଧରାବତରଣ କରିବେ। ଇନ୍ ଟାଇମ୍ ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳବତରେ। ସବୁଠାରୁ ଶକ୍ତିଶାଳୀ ଜନନୀ ଏଠି ଧରାବତରଣ କରିବେ। The mighty mother shall take birth in time. ସେ ମାଇଟି ମଦରଟି କିଏ, ତାପରେ ପ୍ରଶ୍ନ ପଚାରିବେ କିଏ ସେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the might of all that never yet came down. ଏପର୍ଯ୍ୟନ୍ତ ପୃଥିବୀରେ ସେ ଧରାବତରଣ କରିନଥିଲେ, ଯିଏ ଆସିଲେ ସେଇ ହେଉଛନ୍ତି ମା। ଦ ମାଇଟ୍ ଅଫ ଅଲ୍, ସବୁ ଶକ୍ତିର ଉତ୍ସ ଯୋଉ ଜନନୀ ଏପର୍ଯ୍ୟନ୍ତ ତାଙ୍କର ଧରାବତରଣ ହେଇନଥିଲା, ସେ ଆସିଛନ୍ତି, ତାଙ୍କର ନାଁ ହଉଛି ମା। କଣ କରିବେ? ଯେତେବେଳେ ଦେବ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସିବେ, ଭଗବାନ ଯେତେବେଳେ ଆସୁଛନ୍ତି, ସେତେବେଳେ ସାଇମଲଟେନିୟସଲି ଗୋଟିଏ ଜିନିଷ ହବ। କଣ ହବ?
The mighty mother shall take birth in time. In time ମାନେ ଠିକ ସମୟରେ, ଇନ୍ ଟାଇମ୍ ମାନେ କାଳ। ତାହେଲେ ଭଗବାନ ଥିଲେ, ମା ଥିଲେ ଉପରେ, ସେ ଦି ଜଣ ଏଠିକି ଆସିକିରି ପହଞ୍ଚିଲେ। ତାହେଲେ କଣ ଆମେ କଣ କାହିଁକି ଆସିବୁ? କହିଲା ନାଇଁ ନା, ତାହେଲେ ପାଠଚକ୍ର କାହିଁକି କରିବୁ? ମନା କର କଥା। ଆରେ ପାଠଚକ୍ର କଲେ ହିଁ ତୁମେ ଦେବତା ହବ ନା, କେମିତି କଣ ହବ? And God be born into the human clay. Human clay ମାନେ ବୁଝୁଛନ୍ତି ତ? ଆରି ଭିତରେ ଦେବମାତା ମାନେ ଜନ୍ମ ନେବେ। God be born. କିଛି ଲୋକ ଥିବେ ପଛପଟରେ, ସେପଟରେ ଯିଏ ଶୁଣୁଥିବେ ଖୁସି ହେଇଯିବେ। ଇଏ କରି କରିକିରି ଯୋଉଠି, ଆମେ ନ କରିକିରି ସେଇଠି। ଇଏ ଦୌଡ଼ି ଦୌଡ଼ିକିରି ଯୋଉଠି, ଆମେ ସେଇଠି। ଆରେ ନାଇଁ ରେ ବାବା, ଭୁଲି ଯାଅ, ତମ ପାଖ ସେ ପାଠ ନାହିଁ। ତାହେଲେ କୋଉଠି ଦେବତା ମାନେ ଇଏ ଧରାବତରଣ କରିବେ, ମଣିଷ ଶରୀରକୁ ବାଛିବେ? ଇଏ ଶରୀର ଯାହା, ତା ଶରୀର ସେଇଆ। In forms made ready by your human life. ଯୋଉ ଶରୀରଟାକୁ ସାଧନା କରି, ପୁଣ୍ୟ କରି, ତୀର୍ଥ କରି, ପଣ୍ଡିଚେରୀ ଯାଇ ଜନ୍ମ ପରେ ଜନ୍ମ ଯାହାକୁ ତିଆରି କରିଛ, କେବଳ ତାରି ଭିତରେ ଦେବାବତରଣ ହବ, ଅନ୍ୟ କୋଉଠି ନାଇଁ। ଆଉ ତାହା ହିଁ କରିବାକୁ ପାଠଚକ୍ର ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପାଠଚକ୍ରକୁ ଯିବା ନା କଣ କଲେ ହବ, କଣ ତାକୁ ଆମେ ଜାଣିବାକୁ ଆସିବ ନା? ପାଠଚକ୍ର କରୁଛ ନା? ରିଲିଫ ସ୍ଥାପନ କରୁଛ ନା? ହଁ। କେମିତି କଣ ଜାଣିବ ରିଲିଫ ସ୍ଥାପନ କରୁଛୁ ନା? ଏବେ ଫଟୋ ମାରିଛୁ, ରିଲିଫ ସେଣ୍ଟର ବୋଲି ଲେଖିଛୁ, ଲିଷ୍ଟ ଅଛି। ଆଚ୍ଛା, ତମେ ପାଠଚକ୍ର କରିଛ, ତମ ଘର ପାଖ ଲୋକଙ୍କର କଣ ପରିବର୍ତ୍ତନ ହେଇଛି ନା? ମୁଁ କାହିଁ ତାକୁ ଦେଖିବାକୁ ଯିବି? ମୋ ପରିବର୍ତ୍ତନ ତ ମୁଁ ଦେଖିପାରୁନି। हम तो डूबे हुए हैं सनम, तुझे भी साथ में लेके डूबेंगे। ଆରେ ମୁଁ ତ ବୁଡି ସାରିଛି, ଆଉ କାହାକୁ କାହିଁକି ମୋ ଘର ଡାକିକିରି ଆଣିବି? ଆରେ ପାଠଚକ୍ର କରୁଛୁ ନା? ରିଲିଫ ସେଣ୍ଟର କରିଛୁ ନା? ହଁ। ରିଲିଫ ସେଣ୍ଟରକୁ ଯାଇକିରି କଣ କରୁଛୁ ନା? ଧୂପ ଜଳାଉଛୁ? ଧୂପ ଜଳାଉଛୁ ନା? ଫୁଲ ଦଉଛୁ ନା? ହଁ। ତ ସମସ୍ତେ ଦଉଛନ୍ତି, ତୁ ଦଉଛୁ, ତାହେଲେ ଏଠି 50 ବର୍ଷ ହେଲା ସେ କରୁଛୁ ଧୂପ। ସମସ୍ତେ ଜଳାଉଛନ୍ତି, କିଛି ନୂଆ ଜିନିଷ ନାହିଁ, ତୁମେ ବି ସେଇଆ ଦଉଛ। କୋଉ ଫୁଲ ଆଣୁଛ ନା? ଯୋଉ ସମୟରେ ଗେଣ୍ଡୁ ଫୁଲ କୋଉଠି ମିଳୁନି, ମୁଁ କାଲକାଟାରୁ ଇମ୍ପୋର୍ଟ କରିକି ଆଣିକି ଦଉଛି। ଶତଦଳ ପଦ୍ମ ଜଳଉଛୁ, ଧୂପ ଲଗାଉଛୁ ନା? ହଁ। 11 number, 13 number, 15 number, 17 number, 18 number, long stick ସବୁ ଯାକ ଲଗାଉଛୁ, ଅଗ୍ନିଶିଖା ଲଗାଉଛୁ, କେହି କିଛି ମନା କରୁନା। ପରଫ୍ୟୁମ ସ୍ପ୍ରେ କରୁଛୁ, ପଣ୍ଡିଚେରୀରୁ ଆଣିଛୁ, ହଁ ବହୁତ ବଢିଆ, କିନ୍ତୁ ଯୋଉଟା କରିବା କଥା ସେଟା। ଆରେ କଣଟା କରିବୁ ଆମକୁ ସିନା ଜାଣିଲେ ନା, ତ ନ ଜାଣିଛୁ ତାହେଲେ ପଢ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଗପ ଶୁଣିକିରି ଯିବ, କଣ ହବ? କେତେ ସମୟ ଲାଗିବ? ଶ୍ରୀ ଅରବିନ୍ଦ କହୁଛନ୍ତି, ଚାରିଟା ଲାଇନ କହୁଛି, ବେଶୀ ଆଗକୁ ଯିବି ନାହିଁ, ବିଗ୍ ଷ୍ଟୋରି, ଦି ଚାରିଟା ଲାଇନ କେବଳ କହୁଛି। କଣ କରୁଛନ୍ତି? ମାଙ୍କ ମୁହଁକୁ ଦେଖି ହସିଛନ୍ତି, ଦେଖିଲେ ମା ହସୁଛନ୍ତି ନା ନାହିଁ? ହସୁଛନ୍ତି ନା ନାହିଁ? ନା। ଆରେ ମାଙ୍କ ମୁହଁକୁ ଦେଖି ମୁଁ ହସୁଛି, ମା ବି ମୋ ମୁହଁକୁ ଦେଖି ହସୁଛନ୍ତି ନା? ପରିବର୍ତ୍ତନ କଣ ହେଇଛି? ସବୁଦିନ ତ ଆସୁଛୁ, ଆମେ ହସା ହସି ହଉଛୁ, ପରିବର୍ତ୍ତନ ହଉଛି କଣ? A smile that saves. ପାଠକୁ ଆସିବା। ସ୍ମାଇଲ that saves, saves ମାନେ କଣ ଜାଣିଛ ତ? ଜୀବନରେ କେବେ ଅଲକ୍ଷ୍ୟ ହେବେ ନାହିଁ। ମୁଁ ତ ପ୍ରତି ମୁହୂର୍ତ୍ତରେ ଗାଡି ଚାଲିଲା ବେଳକୁ ଯାଉଛି, ମୁଁ ଫେରିବି ନାହିଁ, ମୁଁ ବି ଜାଣେ। A smile that saves. ମାଙ୍କ ହସ ଦେଖିକି ଯାଉଛି, ମାଙ୍କୁ ହସି ଦେଇ ଯାଉଛି, କିନ୍ତୁ ମୁଁ ଅନସେଭ୍। କଣ କରୁଛି ତାହେଲେ? ମାଙ୍କୁ କେମିତି ଜାଣିଛି? ତାପରେ କଣ କରିବେ? ଫୁଲ ଦଉଛି ନା କଣ? ଆରେ କୋଉ ଫୁଲ ଦେଇଛି ନା? ଶତଦଳ ପଦ୍ମ ଦେଇଛି ନା? ଠିକ ଅଛି, ସମସ୍ତେ ଦଉଛନ୍ତି, ତୁ ବି ଦଉଛୁ, କିନ୍ତୁ ଯୋଉଟା ଦବା କଥା ସେଟା କି? କୋଉଟା ଦେବି କହ, ଜାଣିଲେ ତ ମୁଁ ଦେବି ନା। Life must blossom like a flower offering itself for the divine. ସାତ ତାଳ ପଙ୍କ, ସାତ ତାଳ ପାଣି, ତାରି ଭିତରୁ ପଙ୍କ ଭିତରୁ ଉଠିକରି ଆସିଛି ପଦ୍ମଟା। ପତ୍ରଟା ରହିଲା, ପାଣିକି ଛୁଇଁଲା ନାହିଁ। କଳ ଯେତେବେଳେ ତା ଭିତରୁ ଯୋଉ କଳଟା ଥିଲା, କେତେବେଳେ ସେ ଫୁଟିଥିଲା? ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ଆକାଶରେ ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ଆରମ୍ଭ ହେବ, ସେତିକିବେଳେ ପଦ୍ମଟା ନିଜକୁ ଖୋଲିଦବ। ସେ ତ ଦେଇ ଦେଇ ସାରିଛି, ତାକୁ ପୁଣି ମା କାହିଁ ଦଉଛ? ଚନ୍ଦ୍ର ଉଦିତେ କୁମୁଦಂ ବିକଶତି। ଯେତେବେଳେ ଚନ୍ଦ୍ର ଆସିବ ଆକାଶରେ, ସେତେବେଳେ କଇଁ ନିଜକୁ ଖୋଲିଦବ। ସେ ତ ନିଜକୁ ଦେଇ ଦେଇଛି, ସମର୍ପିତା ଅର୍ପିତା, ତାକୁ ଟାଣିକିରି ଆଣିକିରି ଆପଣ ମାଙ୍କ ଆଗରେ ଦଉଛନ୍ତି। ଆରେ କୋଉଟା ଦେବି କୁହ, ତାର ପ୍ରଶ୍ନ କେବେ ପଚାରନ୍ତୁ ଜୀବନ। ଆରେ ମୁଁ ହବା ପାଇଁ ଆସିଛି, କଣ କରିବି? Life must blossom like a flower offering itself for the divine. ଜୀବନଟା ସାତତାଳ ପଙ୍କ, ସାତତାଳ ପାଣି ଭିତରୁ ଯେମିତି ପଦ୍ମ ପୁଖୁଡ଼ାଟା ଖୋଲୁଛି, life must blossom like a flower offering itself for the divine. ଫୁଟିବ ଯେମିତି ଜୀବନ, ସୂର୍ଯ୍ୟଙ୍କୁ ଯେମିତି ପଦ୍ମ ଦେଇଦେଇଛି, ଚନ୍ଦ୍ରକୁ ଯେମିତି କଇଁ ଦେଇଦେଇଛି ନିଜକୁ, ସେମିତି ନିଜର ଜୀବନଟାକୁ ତାଙ୍କୁ ଦେଇଦିଅ। ଫୁଟିଲାଣି? ମୁଁ ଜାଣିନାହିଁ, କେତେ ଯୁଗ ଲାଗିବ। ତାର ପରବର୍ତ୍ତୀ ଅବସ୍ଥା, ସୂର୍ଯ୍ୟମୁଖୀ ଫୁଲ ଦେଖିଛନ୍ତି? କାହିଁକି ତା ନାଁ ସନଫ୍ଲାୱାର ହେଇଛି?
ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ରହିଥାଏ ବୋଲିକିରି ତାକୁ ନାଁ ହଉଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ଫୁଲଟା କୋଉଠିକି ଉଦୟଥିବ? ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହେବେ, ପୂର୍ବ ଫୁଲଟା କୋଉଠି ଥିବ? ତାପରେ ଆପଣ ଜାଣିନାହାନ୍ତି ସେ କୁଆଡ଼କୁ ଯାଏ, କିନ୍ତୁ ତାପରେ ସକାଳକୁ ଦେଖିଲା ବେଳକୁ ପୁଣି ପୂର୍ବ ଦିଗକୁ ଯାଏ। ସୂର୍ଯ୍ୟ ଆମର ଯିଏ ପଶ୍ଚିମ ଦିଗ, ତାଙ୍କର ସେ ପୂର୍ବ ଦିଗ। ସେଠୁ ଯେତେବେଳେ ପୂର୍ବ ଆସି ଆମର ଯିଏ ପୂର୍ବ, ତାଙ୍କର ପଶ୍ଚିମ। ଆମେ ଶୋଇ ପଡୁଛୁ, ତାର ଗତିକୁ ଦେଖୁନା, କିନ୍ତୁ ପଦ୍ମ ଫୁଲ ପୁଣି ସେଇଭଳିଆ ଏଠୁ 180 ଡିଗ୍ରୀ, ସେଠି 180 ଡିଗ୍ରୀ, 360 ଡିଗ୍ରୀରେ ମୁଭ୍ କରେ। ଆମର ଜୀବନ ହଉଛି 360 ଡିଗ୍ରୀ ନାହିଁ, ଶୋଇ ନଦୀ କେବେ କ୍ଳାନ୍ତ ହୁଏ ନା, ସୂର୍ଯ୍ୟ କେବେ ବିଶ୍ରାମ ଚାହେଁ ନା, ଆତ୍ମା କେବେ କହିବ ନା ମୁଁ ଶୋଇପଡ଼ିବି। କିନ୍ତୁ ଆମେ କଣ କରୁଛୁ? ଆଳସ୍ୟକୁ ଆଳ କରି ବିଶ୍ରାମ ନେଇ କେବଳ ଖସିଯିବାର ବାହାନା କରୁଛୁ। ଆମେ କହୁଛୁ ଆମେ ଶ୍ରୀ ଅରବିନ୍ଦ। ତେଣୁ କଣ କରୁଛନ୍ତି? 360 ଡିଗ୍ରୀରେ ଯେମିତି ସୂର୍ଯ୍ୟ ଆଡ଼କୁ ସୂର୍ଯ୍ୟମୁଖୀ ଫୁଲ ଯେମିତି ବୁଲିବା ଆରମ୍ଭ କରୁଛି, ଜୀବନ ସେଇଭଳି ଭଗବାନଙ୍କ ପ୍ରତି 360 ଡିଗ୍ରୀରେ ବୁଲିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି। ବର୍ଷା ହେଇଛି କେବେ ଠିଆ ହେଇଛନ୍ତି ଦେଖିଥିବେ, ଗଛରେ ଫୁଲଟା ଫୁଟିଥିବ ଦେଖିଥିବେ। ଫୁଲଟା କୁଆଡ଼େ ଆମେ ଦୌଡ଼ିକି ଆସିକିରି ଘର ଭିତରେ ଲୁଚି ଯାଉ, କିନ୍ତୁ ଫୁଲ କୋଉଠି ଲୁଚିବାର ଦେଖିଛୁ? ଯୁଆଡ଼କୁ ବର୍ଷା ହେଇଥିବ ସିଆଡ଼କୁ ମୁଣ୍ଡ ରଖିଥିବ, ଯୁଆଡ଼କୁ ବର୍ଷା ହେଇଥିବ ସିଆଡ଼କୁ ନଇଁ ଯାଇଥିବ, ଆନନ୍ଦ କରିଯାଇଥିବ। Flower to the rain's influence ଲୁଚିକରି ଆସୁ। ଯଦି ଜୀବନ ଯଦି ଭାବୁଛନ୍ତି ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, Regard your life as given you only for the divine work and to help in the divine manifestation. ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିର ଦ୍ୱନ୍ଦ୍ୱ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଅନ୍ୟ କିଛି ଆକାଂକ୍ଷା କର ନାହିଁ। ଭାଗବତ କର୍ମ କଣ? କେମିତି ଭଗବାନଙ୍କୁ ଅଭିବ୍ୟକ୍ତ କରିବି? ରିଗାର୍ଡ ମାନେ ମନେ ରଖ, ରିଗାର୍ଡ ମାନେ ସମ୍ମାନ ଦିଅ। ମୁଁ ତ ସମ୍ମାନ ଦେଇପାରୁନି। Where really I stand? କଳ୍ପନା କରନ୍ତୁ, ଗୋଟେ ରାତି ଆପଣଙ୍କ ପାଖରେ ଅଛି, ଭାବନ୍ତୁ ପ୍ରକୃତରେ ମୁଁ 50 ବର୍ଷ ସାଧନାରେ ମୁଁ କରିଛି କଣ, ପାଇଛି କଣ, ଦେଇଛି। ତାପରେ କଣ କରିବେ? ଧୂପ 11 ନମ୍ବର, 13 ନମ୍ବର, 15 ନମ୍ବର ଜଳୁଛି ନା? ହଁ, କେତେ ଦୀପ ଆ ଭିତରେ ଜଳା ସରିଥିବ। ଜଳାଇ ଦେବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ। ଲିଭାଇ ଦେବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଆରେ ସିଏ ଧୂପକୁ ମା ମାଗୁନାହାନ୍ତି। ଯିଏ ନୂଆ ନୂଆ ଆସିକିରି ଆଜି ପାଠଚକ୍ରରେ ବସିଥିବେ, ସେଇମାନେ କହୁଥିଲେ ମୁଁ ଟିକେ ଯାଇକି ଧୂପ ଦେବି। ଆପଣ ଟିକେ ଦିଅନ୍ତୁ, ମନା ନାହିଁ। ଆରେ କୋଉ ଧୂପଟା ମା କହିଛନ୍ତି ତୁମକୁ ଦବା ପାଇଁ? ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, He burned the incense of his nights and days. Incense ମାନେ କଣ? ଧୂପ। ଇନସେନ୍ସ ଧୂପ। ବର୍ନ ଜଳାଇ ଦେଲେ। ଇନସେନ୍ସ କୋଉ ଧୂପକୁ ଜଳାଇ ଦେଲେ? Incense of his nights and days. ଜୀବନର ପ୍ରତିଟି ମୁହୂର୍ତ୍ତକୁ ଧୂପ କରିକିରି ଜଳାଇ ଦେଲେ। ଦେଇପାରୁଛୁ ଆମେ? ଦେଇଦେବି ତ ମୋ ପାଇଁ କଣ ରହିବ? ଦେଇଦେବି ଯଦି ମୋ ପାଇଁ କଣ ରହିବ? ସେଇ ତ ସମସ୍ୟା ହେଲା। ଅଫରିଂ ଗୋଟେ ବକ୍ସ ରଖିଥିବେ, ଡେଫିନେଟଲି ଏଠି ରଖିଥିବେ ଅଫରିଂ ବକ୍ସ। ଆରେ ଅଲ୍ ତା ତଳେ ଲେଖା ହେଇଥିବ, "All wealth belong to the divine." ଦେଲା ବେଳକୁ 500 ଟଙ୍କା ଯଦି ଦବାକୁ ଯାଉଥିବ, ସେ ଭାବୁଥିବ କଣ ଜାଣିଛନ୍ତି ନା, ଲୁଚେଇକିରି ଦଉଥିବ, କାଳେ କିଏ ଦେଖିଦବ କି କୋଟିପତି ଲୋକଟା 500 ଟଙ୍କା ଦଉଛି। ଭଗବାନଙ୍କର ପଇସା ଭଗବାନଙ୍କୁ ଦଉଛ, କିନ୍ତୁ ଲୁଚେଇକିରି ଦଉଛ, ସତ୍ସାହସ ନାହିଁ। ତଥାପି ଆମେ କହୁଛୁ ଆମେ ଅଫରିଂ କରୁଛୁ। ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଆରେ ସିଏ ଅଫରିଂ କଥା ମୁଁ କହୁନି। ଆରେ କୋଉଟା ଅଫରିଂ କରିବୁ ସେଟା ହେଲେ କୁହ। ପାଠଚକ୍ର ଶିଖଉଛି ନା କୋଉଟା? Offering life as a splendor of sacrifice. ଜୀବନଟାକୁ ଦେଇଦିଅ। 20 ଥର ଯାଇକି କହିବ ନା ଯେ ମୁଁ ଅର୍ପିତ ହେଇଯାଇଛି, ବାହା ହେଇନି, ଘର ସଂସାର କରିନି, ଦଉଛି, ଏ କଥା ଭାବନା। As a splendor of sacrifice ଆନନ୍ଦ ପାଇବ। ତ୍ୟାଗଭୂତ ଜନ୍ମର ଆନନ୍ଦ ପାଇବା ପାଇଁ ଦେଇଦିଅ। କେତେ ଜଣ ଦେଇଛନ୍ତି? ଯଦି କିଏ ଦେଇଥିବ ପାଇଁ। ତାପରେ କହୁଛନ୍ତି ସାରିଲାଣି, ସାରିଦଉଛି, କାଲି ଦେଖିବେ ଏ କାହାଣୀ ଶେଷ ହବ, ନେଭର ଏଣ୍ଡିଂ ଷ୍ଟୋରି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କଣ କରିବାକୁ ଅଛି ନା କଣ? ମାଙ୍କୁ ହସି ଦେଖି ହସିଛ ନା? ହଁ। ଆରେ ହସିଲେ ମାଙ୍କ ସହିତ କଥାବାର୍ତ୍ତା କରିଛ ନା? ହଁ, କଥାବାର୍ତ୍ତା କରିଛି। ପରିବର୍ତ୍ତନ କଣ ହେଇଛି? ମୁଁ ଜାଣିନି କଣ ପରିବର୍ତ୍ତନ ହବା କଥା କଣ। ଛାଡ଼ନ୍ତୁ, ସେ କଣ ନ ହେଇଛି ନାହିଁ, କଣଟା ହେଇଛି ଆଜି ସବୁ ଜାଣନ୍ତୁ, ଆଜି ରାତି ୟୁଜ୍ କର। କଣ ହବ? A word from her lips with happiness wins the world. ମାଙ୍କୁ ପଚାରିଲେ କେତେ ଦିନ ଲାଗିବ? 300 ବର୍ଷ। ଓନ୍ଲି 300 ଇୟର୍ସ। ତିନି ଚାରିଟା ଜନ୍ମ ତ ଗଲାଣି, ନିହାତି ତ 50-60 ବର୍ଷ ଲେଖା ବଞ୍ଚୁଛି, ଆଉ ଇଏ ଜନ୍ମରେ ତ 50-60 ବର୍ଷ ବଞ୍ଚିବି, ଏଇଠି ହେଇଯିବ ଆଉ। ନୋ ନୋ ନୋ, ଏମିତି ହୁଏ ତାହେଲେ କେମିତି ହୁଏ? ଏମିତି ହବନି ମାନେ କେମିତି ଗୋଟେ ଥିବ। From the date of realization.
ଯୋଉଦିନ ରିଅଲାଇଜେସନ ଆସିବ, ସେଇଦିନ ଠାରୁ 300 ବର୍ଷ ନା ଅସମ୍ଭବ, ଇମ୍ପସିବଲ। ମା କଣ କହିଲେ? Nothing impossible in this world. ଦି ଜଣ ଫ୍ରେଞ୍ଚ ମ୍ୟାନ୍ ଇମ୍ପସିବଲକୁ ଡିଫାଇନ୍ କରିଛନ୍ତି, ଯଦି ଆପଣ ହିଷ୍ଟ୍ରିର ଷ୍ଟୁଡେଣ୍ଟ ହେଇଥିବେ। Napoleon, French man. Impossible is not a French word. ମା କଣ କହିଲେ? Nothing impossible in this world. ଏ ପୃଥିବୀରେ ଅସମ୍ଭବ ବୋଲିକିରି କିଛି ଜିନିଷ ନାହିଁ। ତାହେଲେ କେମିତି ସମ୍ଭବ ମତେ କହ? ଯଦି ଅସମ୍ଭବ, କେମିତି ସମ୍ଭବ କହ? ଜାଣିଛୁ ନା କଣ? A word from our lips with happiness, ପଦଟାଏ କଥା କହିବ ହସି ହସିକିରି, wins the hour. 300 ବର୍ଷଟା 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡ ହେଇଯିବ। ବୁଝିପାରିଲ ନା? ଭଗବାନଙ୍କୁ ରିଅଲାଇଜ କରିବ କେମିତି ନା 3 ଘଣ୍ଟା ଲାଗିପାରେ, 3 ମିନିଟ୍ ଲାଗିପାରେ, 3 ସେକେଣ୍ଡ ଲାଗିପାରେ। 3 ସେକେଣ୍ଡ କାହା ପାଇଁ ନା ଯୋଉମାନେ ଅତ୍ୟଧିକ ଆକ୍ଟିଭ। ଯୋଉମାନେ ଟିକେ ଟିକେ ମଝିଆ ମଝି ଅଛନ୍ତି, ତାଙ୍କ ପାଇଁ 3 ମିନିଟ୍। ଯୋଉମାନେ ମୂଳରୁ ଜାଣିନାହାନ୍ତି, ତାଙ୍କ ପାଇଁ 3 ଘଣ୍ଟା। ଛାଡ଼ି ଦିଅନ୍ତୁ, ଆମେ କିଛି ଜାଣିନୁ। 3 ଘଣ୍ଟା କାଲି ଆସିଲେ ସକାଳକୁ ଦେଖିବେ ଆପଣଙ୍କ ରିଅଲାଇଜେସନ ହେଇଛି, କେହି ପ୍ରଶ୍ନ ପଚାରିବେ, ଆପଣ ଜାଣିଦେବେ। ତାହେଲେ where really we stand? କଣ କରୁଛୁ ଆମେ ଏଠି? A word from our lips with happiness wins the hour. ସମୟରେ ଡେଣା ଲଗେଇ ଦବ, ଉଡ଼େଇକିରି ପଳେଇବ। 300 ବର୍ଷଟା 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡ ହେଇଛି। ପ୍ରତି ମୁହୂର୍ତ୍ତରେ ଆମେ ମାଆଙ୍କୁ ଦେଖୁଛୁ, ହସୁଛୁ, ମାଆଙ୍କୁ କଥାବାର୍ତ୍ତା କରୁଛୁ, ହଉନାହିଁ। ଯୋଉଠି ନ ହଉଛି ତା ତ ରୁଟଟା ଖୋଜିବା ନା। ଗଛ ଉପରେ ଯଦି ପାଣି ଢାଳିବେ, କଣ ସେ ଗଛଟା ବଞ୍ଚିବ? ଚେରଟା ଖୋଜିବା ଦରକାର। ହସଟା, ହସୁଛନ୍ତି ମା ନା? ହଁ। ହସିଲେ କଣ ହବ କେବେ କଳ୍ପନା କରିଛନ୍ତି ନା କଣ? Suffering was lost in her immortal smile. କଷ୍ଟ ଅଛି ନା? ଜୀବନ ଭାରି କଷ୍ଟ। ମାଙ୍କୁ ପାଇସାରିଲା ପରେ କଷ୍ଟ ଆସିଛି ନା? ହଁ, ଜମା ପାଇ। God is light. ଭଗବାନ କହୁଛନ୍ତି। ଭଗବାନଙ୍କର ସଂଜ୍ଞା ହଉଛି କଣ? ଅଛନ୍ତି କୋଉଠି? The God is well fulfilled outwardness. ଯୁଆଡ଼କୁ ଦେଖିବ ଭଗବାନଙ୍କ ପାଦ ଚିହ୍ନ, ଯୁଆଡ଼େ ଦେଖିବ ତାଙ୍କର ଉପସ୍ଥିତି। ଅନ୍ଧାରେ ଥିବେ? ନାଇଁ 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 ନାଇଁ, ଅନ୍ଧାର ହୁଅନ୍ତିନି। ଭଗବାନଙ୍କର ଆଉ ଗୋଟେ ଡେଫିନେସନ ହଉଛି କଣ ନା ଲାଇଟ୍। ଭଗବାନ ସବୁଆଡ଼େ ଅଛନ୍ତି, ଭଗବାନଙ୍କ ନାଁ ହଉଛି ଲାଇଟ୍। ଅନ୍ଧାର ଆସିଲା, ଶ୍ରୀ ଅରବିନ୍ଦଙ୍କୁ ପଚରା ହଉଛି, ଅଜ୍ଞାନ ଆସିଲା କୋଉଠି, ଅହଙ୍କାର ଆସିଲା କୋଉଠୁ? Our senses by its incapacity has created the darkness. ଅନ୍ଧକାର ବୋଲି ଜିନିଷ କିଛି ନାହିଁ। Our senses by its incapacity, ଅସାମର୍ଥ୍ୟରୁ created darkness. ଅନ୍ଧକାର ବୋଲି ଶବ୍ଦ କିଛି ନାହିଁ। ଯୋଉଠି ଆଲୁଅଟାର ଅପୋଜିଟଟା ଅନ୍ଧକାର ଦିଏ, ଯୋଉଠି ଆଲୁଅ ନାହିଁ ସେଇଠି ଅନ୍ଧକାର ତିଆରି ହେଇଛି। ଆସିଲା କୋଉଠି? ଆଲୋକର ଅବର୍ତ୍ତମାନରୁ। ଯିବ କେମିତି? ଆଲୋକର ବର୍ତ୍ତମାନରେ। ଅନ୍ଧାରକୁ ଜଳେଇ ଅଭିଶାପ ଦେବା ଅପେକ୍ଷା ଆଲୋକ ଟିକେ ଜଳେଇ ଦେବା ବରଂ ଭଲ। ରୋମାରୋଲା। ତେଣୁ ଅନ୍ତତଃ ଆପଣମାନଙ୍କ ପାଇଁ, ଆମ ପାଇଁ ଏକ ଶୁଭ ମୁହୂର୍ତ୍ତ। ସେଇ ଆଲୋକଟାକୁ ଅନ୍ତତଃ ଜଳେଇବା ପାଇଁ ଅନ୍ତତଃ ପ୍ରଚେଷ୍ଟା କରିବା। ଆଜି ହଉଛି ସେଇ ଆପଣମାନଙ୍କ ପାଇଁ, ଆମ ପାଇଁ ସେଇ ଗୋଟେ ଜିନିଷ। ଆଉ ପାଠଚକ୍ର ହେଉଛି ଏକମାତ୍ର ଉପାୟ ଯିଏକି ଆପଣଙ୍କୁ ନେଇକି ଯିବ। ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। କିନ୍ତୁ condition, rest not on doing.